ଢେଙ୍କାନାଳ ଜିଲ୍ଲାର ଭୁବନ ବନାଞ୍ଚଳ 54 ନମ୍ବର ଜାତୀୟ ରାଜପଥ କଡ଼ରୁ ଗୋଟିଏ ଭାଲୁ ଛୁଆର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ନିକଟସ୍ଥ ଭାରତୀ ପାହାଡ଼ରୁ ଭାଲୁ ଛୁଆଟି ରାସ୍ତା ଅତିକ୍ରମ କରୁଥିବା ସମୟରେ ହୁଏତ କୌଣସି ଅଜଣା ଗାଡ଼ି ଧକ୍କାରେ ଭାଲୁ ଛୁଆଟିର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରେ ଭୁବନ ବନାଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ଭାଲୁ ଛୁଆକୁ ଉଦ୍ଧାର କରିବା ସହ ତାର ଶବ ବ୍ୟବଚ୍ଛେଦ କରି ନିକଟସ୍ଥ ଜଙ୍ଗଲରେ ପୋତି ଦେଇଛନ୍ତି। ତେବେ ଭାଲୁ ଛୁଆଟିର ଆନୁମାନିକ ବୟସ ପ୍ରାୟ 1.5 ବର୍ଷ ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ବନ ବିଭାଗର ଅପାରଗତା ପାଇଁ ଦିନକୁ ଦିନ ବନ୍ୟଜନ୍ତୁଙ୍କ ଜୀବନ ଅକାଳରେ ଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯାହାକି ଜଙ୍ଗଲ ମଧ୍ୟରେ କୃତ୍ରିମ ଜଳାଶୟ ପାଇଁ ସରକାର କୋଟି କୋଟି ଟଙ୍କାର ଅର୍ଥ ଖର୍ଚ୍ଚ କରୁଥିବା ବେଳେ ବନ ବିଭାଗର ଦାୟିତ୍ୱହୀନତା କାରଣରୁ ବନ୍ୟଜନ୍ତୁମାନେ ଗାଁ ନିକଟସ୍ଥ ଜଳାଶୟଗୁଡ଼ିକୁ ଜଳ ଅନ୍ୱେଷଣରେ ଚାଲି ଆସୁଛନ୍ତି। ଫଳରେ ଏହିପରି ବନ୍ୟଜନ୍ତୁଙ୍କ ଅକାଳରେ ଜୀବନ ଯାଉଥିବା ସାଧାରଣରେ ମତ ପ୍ରକାଶ ପାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।